ଜଗତସିଂହପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମାର୍କଣ୍ଡପୁରଠାରେ ବହୁମୁଖୀ ଗୋଦାମ ଗୃହର ଶୁଭ ଉଦ୍ଘାଟନ। ନିୟନ୍ତ୍ରିତ ବଜାର କମିଟି ଜଗତସିଂହପୁର ଏବଂ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ମାର୍କଣ୍ଡପୁର ସେବା ସମବାୟ ସମିତି ଅନ୍ତର୍ଗତ ସୁଜଙ୍ଗଠାରେ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଏକ ବହୁମୁଖୀ ଗୋଦାମ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ କହିଲେ ଯେ ବର୍ତ୍ତମାନର ସରକାର ଗରିବଙ୍କ ସରକାର, ତେଣୁ ଏହି ଗୋଦାମ ଗୃହର ପ୍ରତିଷ୍ଠା ଫଳରେ ବହୁ ଚାଷୀ ଉପକୃତ ହେବା ସହ ଧାନ ସୁଲଭ ମୂଲ୍ୟରେ ବିକ୍ରି କରିପାରିବେ। ଏଠାରେ ଶୃଙ୍ଖଳିତ ଧାନ ବଣ୍ଟନ ସହ ଖୋଲାରେ ପଡ଼ି ନଷ୍ଟ ହୋଇଯାଉଥିବା ଧାନକୁ ସଂରକ୍ଷିତ କରାଯାଇପାରିବ। ଏଥିସହିତ ସେ ଏହା ମଧ୍ୟ କହିଥିଲେ ଯେ ଯେପରି ଗରିବ ଚାଷୀଟିଏ କଠିନ ପରିଶ୍ରମ କରି ଅମଳ କରୁଥିବା ଧାନକୁ ମିଲରମାନେ କାଟି ନ ନିଅନ୍ତୁ, ବରଂ ସରକାରଙ୍କ ପ୍ରୋତ୍ସାହନରେ ଚାଷୀଟି ତାର ପରିଶ୍ରମର ଉଚିତ ମୂଲ୍ୟ ପାଇପାରୁ। ଏହି ସଭାରେ ଅଧ୍ୟକ୍ଷତା କରି ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ସାହୁ କହିଲେ, ଜଗତସିଂହପୁର ଜିଲ୍ଲା ଏକ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ କୃଷି ଭିତ୍ତିକ ଅର୍ଥନୀତିରେ ପର୍ଯ୍ୟବେସିତ। ତେଣୁ କୃଷି ଓ କୃଷକଙ୍କ ଉନ୍ନତିରେ ହିଁ ଜିଲ୍ଲା ତଥା ରାଜ୍ୟର ଉନ୍ନତି ହୋଇପାରିବ ବୋଲି ସେ କହିଥିଲେ। କୃଷି ସମବାୟ ସଂସ୍ଥା ମାଧ୍ୟମରେ କୃଷିର ବିକାଶ, ଯୁବ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ସାର ବିହନ ଯୋଗାଣ, ଫସଲ ଅମଳ, ଧାନ କିଣାବିକା, ସଂରକ୍ଷଣ ଆଦିରେ ନିୟନ୍ତ୍ରିତ ବଜାର କମିଟିର ସହଯୋଗ କାମନା କରିଥିଲେ। ଏହାଦ୍ୱାରା ଅଞ୍ଚଳର ବିକାଶ ହେବା ସହିତ ଚାଷୀମାନେ ଉପକୃତ ହେବେ ବୋଲି ଉପଜିଲ୍ଲାପାଳ ଶ୍ରୀ ସାହୁ କହିଥିଲେ। ସମବାୟ ସମିତିର ସହକାରୀ ରେଜିଷ୍ଟ୍ରାର ଶ୍ରୀ ପ୍ରଭାତ ଚନ୍ଦ୍ର ତ୍ରିପାଠୀ ନୂତନ ଭାବେ ଉଦ୍ଘାଟିତ ହୋଇଥିବା ଗୋଦାମ ଗୃହକୁ ଚାଷୀମାନଙ୍କ ନିମନ୍ତେ ୱାନ୍ ଷ୍ଟପ୍ ସପ୍ ବୋଲି କହିଥିଲେ, ଯେଉଁଠାରେ ଉତ୍ତମ ଫସଲ ନିମନ୍ତେ ସାର ବିହନଠାରୁ ଆରମ୍ଭ କରି ଫସଲ ଅମଳ, ଏହାର ସଂରକ୍ଷଣ, ଚାଷୀ ଋଣ ଆଦି ସୁଲଭ ମୂଲ୍ୟରେ ଉପଲବ୍ଧ କରାଯିବ। ଏହି ସଭାରେ ନିୟନ୍ତ୍ରିତ ବଜାର କମିଟିର ଉପାଧ୍ୟକ୍ଷ ଦୀପ୍ତି ଦାସ, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ନିୟନ୍ତ୍ରିତ ବଜାର କମିଟିର ସଦସ୍ୟ ଲାଲା ଅନିଲ କୁମାର ରାୟ, ସୁରେଶ କୁମାର ନନ୍ଦ, ପୂର୍ବତନ ଅଧ୍ୟକ୍ଷ ପୌର ପରିଷଦ ତଥା ନିୟନ୍ତ୍ରିତ ବଜାର କମିଟିର ସଦସ୍ୟ ଶ୍ରୀ ମଧୁସୂଦନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ହେଉଛି ସୁରକ୍ଷା ପାଇଁ ତାଙ୍କର ଧାନ, ଡାଲି ଜାତୀୟ ଫସଲ, ମୁଗ ହେଉ, ବିରି ହେଉ, ତାର ସୁରକ୍ଷା ପାଇଁ ଏ ଗୋଦାମ ଗୃହ ହେଇଛି, ବିଭିନ୍ନ ଜାଗାରେ ହେଇଛି। ଏବଂ ଏ ଗୋଦାମ ଗୃହ ଆଜି ଆମେ ଉଦ୍ଘାଟନ କଲୁ, କିନ୍ତୁ ଆ ପୂର୍ବର ଯେଉଁ ସରକାର ଆକୁ କରିଛନ୍ତି, ଏଥିରେ କେବେ ଆମେ କ୍ରେଡ଼ିଟ୍ ନେବୁ ନାହିଁ ଯେ ଆମେ ଉଦ୍ଘାଟନ କଲୁ ମାନେ ଆମେ କରିଛୁ। ତେଣୁ ଯେଉଁମାନେ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଚିନ୍ତାଧାରାକୁ ଧନ୍ୟବାଦ। ସେମାନେ ମଧ୍ୟ କୃଷକ ଭାଇମାନଙ୍କର କଥାକୁ ବିଚାରକୁ ନେଇଛନ୍ତି, ସେଥିରେ ମୁଁ ଦ୍ୱିମତ ହେବି ନାହିଁ। କିନ୍ତୁ ଆଗାମୀ ଦିନରେ ଯେଉଁ ରହିଛି ଦୀର୍ଘ ଦିନର ଦାବି କୋଲ୍ଡ ଷ୍ଟୋରେଜ୍, ସେଥିପ୍ରତି ଆମର ସରକାର ପଦକ୍ଷେପ ନେଇସାରିଲେଣି, MSP ବୃଦ୍ଧି ପାଇଁ ପଦକ୍ଷେପ ନେଇସାରିଲେଣି। ଏବଂ ଯେଉଁ ଧାନ ମଣ୍ଡିରେ ଯେଉଁ କୃଷକ ଭାଇମାନେ ଆଣିକରି ତାଙ୍କର ଧାନ ମଣ୍ଡିରେ ଧାନ ଆଣି ରଖୁଛନ୍ତି, ମୁଗ ମଣ୍ଡିରେ ମୁଗ ଆଣି ରଖୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବାକୁ ପଡ଼ୁଛି ଚୋରି ହେଇଯାଉଛି। ସେଥିପାଇଁ ଆମର କର୍ତ୍ତୃପକ୍ଷ ଦାୟୀ ରହିବେ। ଗୋଟେ ଚାଷୀ ଭାଇ ଦିନ ରାତି କେତେ ଦିନ ଜଗିବ? ତାର ଘର ପରିବାର ଅଛି, ତାର ରୋଜଗାର କରିବା ପାଇଁ, ସଂସାଧନ କରିବା ପାଇଁ ସିଏ ତା ବାଟରେ ଯିବ। ତେଣୁ ଯେଉଁମାନେ ରହିଲେ, ଯେଉଁ ଜାଗାରେ ରହିଲେ, ସେମାନେ ଉତ୍ତରଦାୟୀ ରହିବେ। ଗତ ବର୍ଷ ଆମର RMCରୁ ସେମିତି ଜଣଙ୍କର 8 ବସ୍ତା ଧାନ ଚୋରି ହେଇଗଲା, କେହି ଉତ୍ତରଦାୟିତ୍ୱ ନେବାକୁ ପ୍ରସ୍ତୁତ ହେଲେ ନାହିଁ। ସେ ବ୍ୟବସ୍ଥା ହେବ ନାହିଁ। ଏବଂ ଯେଉଁଠି ଆମର ରହିବ ଧାନ, ତା ଉପରେ କେମିତି କଭର ହେଇ ରହିବ, ପାଲ ହେଉ କି କେଉଁଭଳି ବ୍ୟବସ୍ଥା ଭିତରେ ତାର ସୁରକ୍ଷା ଦରକାର। ବର୍ଷା ହେଲା ଯେଉଁଥିପାଇଁ ହଜାର ହଜାର କୁଇଣ୍ଟାଲ ଧାନ ଗତ ବର୍ଷ ଓଡ଼ିଶାରେ ନଷ୍ଟ ହୋଇଗଲା। ତେଣୁ ଆମ ସରକାର ସେଥିପାଇଁ ଯତ୍ନବାନ ହେବେ। ଆମର ଯିଏ ପଦାଧିକାରୀ ଅଛନ୍ତି, ସରକାରୀ ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି, ସେ ସୁରକ୍ଷାର ଦାୟିତ୍ୱ ଆମର। ଚାଷୀ ଭାଇ ଆଣିକରି ଏଠି ତାର ରଖିଲା, ତାର ଯେଉଁଦିନ ପାଳି ପଡ଼ିବ, ଟୋକନ ପାଇଥିବ, ସେଦିନ ତାର ଯିବ ଓଜନ ହେଇକରି। ଏବଂ ଓଜନରେ ମଧ୍ୟ ଶୁଣାଯାଉଛି ତାରତମ୍ୟ ରହି ଅଭିଯୋଗ ଆସିଛି। ଏ କୌଣସି ବ୍ୟବସ୍ଥାକୁ ବରଦାସ୍ତ କରାଯିବ ନାହିଁ। ଚାଷୀ ଭାଇମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।